ମହାରାଷ୍ଟ୍ରରେ ସରକାର ଗଠନ ନେଇ ଆରମ୍ଭ ହେଲା ପ୍ରକ୍ରିୟା। ରାଜ୍ୟର ନୂଆ ସରକାର ଗଠନ ଲାଗି ଆଜି ରାଜ୍ୟପାଳ ବିଜେପିକୁ ଆମନ୍ତ୍ରଣ କରିଛନ୍ତି। ବିଧାନସଭା ଫଳାଫଳ ଆସିବାର 2 ସପ୍ତାହ ପରେ ବି ଅଚଳାବସ୍ଥା ଲାଗି ରହିଥିଲା। ତେବେ ରାଜ୍ୟପାଳ ଭଗତ ସିଂ କୋଶିଆରୀ ଆଜି ଏକକ ବୃହତ୍ ଦଳ ଭାବେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସଙ୍କୁ ସରକାର ଗଠନ ଲାଗି ନିମନ୍ତ୍ରଣ କରିଛନ୍ତି। ମହାରାଷ୍ଟ୍ରରେ ଗତ ମାସ 21 ତାରିଖରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ 24 ତାରିଖରେ ଫଳାଫଳ ଆସିଥିଲା। ବିଜେପିକୁ 105 ଓ ସହଯୋଗୀ ଶିବସେନାକୁ 56ଟି ଆସନ ମିଳିଥିଲା। ସରକାର ଗଠନ ପାଇଁ ମ୍ୟାଜିକ୍ ସଂଖ୍ୟା 145 ହୋଇଥିବା ବେଳେ ମେଣ୍ଟର ସଂଖ୍ୟା ଥିଲା 161। କିନ୍ତୁ ଶିବସେନା 50-50 ଫର୍ମୁଲାରେ ସରକାର ଗଠନ ପାଇଁ ଦାବି କରିବା ଏବଂ ବିଜେପି ଏଥିରେ ରାଜି ନ ହେବାରୁ ଉଭୟଙ୍କ ମଧ୍ୟରେ ସରକାର ଗଠନ ନେଇ କୌଣସି ସହମତି ହୋଇପାରୁନାହିଁ। ଏବେ ଯଦି ବିଜେପି ସରକାର ଗଠନ କରେ, ତେବେ ଗୃହରେ ବହୁମତର ପ୍ରମାଣ ଦେବାକୁ ପଡ଼ିବ। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଆରମ୍ଭ ହେଲା ପ୍ରକ୍ରିୟା। ରାଜ୍ୟର ନୂଆ ସରକାର ଗଠନ ଲାଗି ଆଜି ରାଜ୍ୟପାଳ ବିଜେପିକୁ ଆମନ୍ତ୍ରଣ କରିଛନ୍ତି। ବିଧାନସଭା ଫଳାଫଳ ଆସିବାର 2 ସପ୍ତାହ ପରେ ବି ଅଚଳାବସ୍ଥା ଲାଗି ରହିଥିଲା। ତେବେ ରାଜ୍ୟପାଳ ଭଗତ ସିଂ କୋଶିଆରୀ ଆଜି ଏକକ ବୃହତ୍ ଦଳ ଭାବେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସଙ୍କୁ ସରକାର ଗଠନ ଲାଗି ନିମନ୍ତ୍ରଣ କରିଛନ୍ତି। ମହାରାଷ୍ଟ୍ରରେ ଗତ ମାସ 21 ତାରିଖରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ 24 ତାରିଖରେ ଫଳାଫଳ ଆସିଥିଲା। ବିଜେପିକୁ 105 ଓ ସହଯୋଗୀ ଶିବସେନାକୁ 56ଟି ଆସନ ମିଳିଥିଲା। ସରକାର ଗଠନ ପାଇଁ ମ୍ୟାଜିକ୍ ସଂଖ୍ୟା 145 ହୋଇଥିବା ବେଳେ ମେଣ୍ଟର ସଂଖ୍ୟା ଥିଲା 161। କିନ୍ତୁ ଶିବସେନା 50-50 ଫର୍ମୁଲାରେ ସରକାର ଗଠନ ପାଇଁ ଦାବି କରିବା ଏବଂ ବିଜେପି ଏଥିରେ ରାଜି ନ ହେବାରୁ ଉଭୟଙ୍କ ମଧ୍ୟରେ ସରକାର ଗଠନ ନେଇ କୌଣସି ସହମତି ହୋଇପାରୁନାହିଁ। ଏବେ ଯଦି ବିଜେପି ସରକାର ଗଠନ କରେ, ତେବେ ଗୃହରେ ବହୁମତର ପ୍ରମାଣ ଦେବାକୁ ପଡ଼ିବ।